ଆଉ ଫ୍ରେଣ୍ଡଲି ମ୍ୟାଚ୍ ନୁହେଁ, ଏଣିକି ବିଜେଡିକୁ ଦିଆଯିବ କଡ଼ା ଟକ୍କର। ପୂର୍ବରୁ ବହୁ କମ୍ପରମାଇଜ୍ କରିଛନ୍ତି ବିଜେପିର ସଭାପତି ଓ ବିରୋଧୀ ଦଳ ନେତା। ପ୍ରସଙ୍ଗ ଉଠାନ୍ତିନି, ଚୁପ୍ଚାପ୍ ରହିଯାଆନ୍ତି। ଏବେ କିନ୍ତୁ ସ୍ଥିତି ଓଲଟିଛି। ନରମପନ୍ଥୀ ପ୍ରଦୀପ ନାଏକଙ୍କୁ ହଟାଇ ବିଜେପି ଫାୟାରବ୍ରାଣ୍ଡ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କଲା। ତାର ଫଳାଫଳ ଏଥର ବିଧାନସଭାରେ ଦେଖୁଛନ୍ତି ସରକାର। ସରକାରଙ୍କୁ ହଲାପଟା କଲେଣି ଜୟନାରାୟଣ। ହେଲେ ରାଜ୍ୟ ସଭାପତି ସେତିକି ଆକ୍ଟିଭ ନୁହନ୍ତି। ତାଙ୍କର ଗ୍ରହଣୀୟତା ରାଜ୍ୟରେ ସେତେଟା ନଥିବା ଚର୍ଚ୍ଚା ହୁଏ। ହଁ, ଧର୍ମେନ୍ଦ୍ରଙ୍କ ଲବି ପାଇଁ ହୁଏତ ସେ ରାଜ୍ୟ ସଭାପତି ହୋଇଥିଲେ, କିନ୍ତୁ ଗ୍ରହଣୀୟତା ନଥିବାରୁ ବହୁ ବରିଷ୍ଠ ନେତା ଦଳରୁ ଦୂରେଇ ଦୂରେଇ ରହୁଥିଲେ। ଦଳରେ ଏକତା ଆସୁନଥିଲା କି ଶକ୍ତି ମିଳୁନଥିଲା। ଏକଥା ଜାଣିଗଲେ କେନ୍ଦ୍ର ନେତୃତ୍ୱ। ଅମିତ ଶାହା ଆସିବା ପୂର୍ବରୁ ହଠାତ୍ ପରିବର୍ତ୍ତନ କଲେ ରାଜ୍ୟ ସଭାପତି। ଅର୍ଥାତ୍ ଦଳ ତାର ଓଡ଼ିଶା କ୍ୟାପ୍ଟେନକୁ ବଦଳାଇ ଦେଲା। ମନମୋହନ ସାମଲ, ଯିଏ ଆରଏସ୍ଏସ୍ର ଅନୁଗାମୀ, ତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଗଲା। ଯେତେବେଳେ ରାଜ୍ୟରେ ମେଣ୍ଟ ସରକାର ଥିଲା, ସେତେବେଳେ ସେ ଧାମନଗରରେ ବିଜେପିରୁ ବିଧାୟକ ହୋଇଥିଲେ। ଭଦ୍ରକରେ ଯଦି କିଏ ବିଜେପିକୁ ବଞ୍ଚାଇ ରଖିଥାଏ, ତେବେ ସେ ହେଉଛନ୍ତି ମନମୋହନ ସାମଲ। ନିକଟରେ ହୋଇଥିବା ଧାମନଗର ଉପନିର୍ବାଚନରେ ମଧ୍ୟ ତାଙ୍କ ନିର୍ବାଚନୀ ରଣନୀତି ସରକାରୀ ଦଳକୁ ବି ପାନେ ଦେଇଥିଲା। ତାଙ୍କ ଭଳି ଜଣେ ଆଗ୍ରେସିଭ ନେତାଙ୍କୁ ଦଳର ସଭାପତି କରାଯିବା ପରେ ଏବେ ସମସ୍ତେ ପୁରା ଏକଜୁଟ ହେବା ନିଶ୍ଚିତ ହୋଇଗଲାଣି। ଯଦି ବିଜେପିର ପୁରୁଖାମାନେ ଏକଜୁଟ ହୋଇଯାଆନ୍ତି ଆଉ ବିଜେଡିକୁ ମିଳିତ ଆକ୍ରମଣ କରନ୍ତି ଓ ବିଜେଡି ଭିତରେ ଥିବା ଅସନ୍ତୋଷକୁ ନେଇ ବିଜେପି ଏଥର ମଇଦାନକୁ ଓହ୍ଲାଇବ, ତେବେ 24ରେ ସମୀକରଣ ବଦଳାଇବା କିଛି ବଡ଼ କଥା ନୁହେଁ। ହଁ, ଅବଶ୍ୟ ବିଜେଡି ବି ଏଥିପାଇଁ ପ୍ରସ୍ତୁତ ଅଛି। ସେଥିପାଇଁ ବିଜେଡି ବହୁ ଦିନରୁ ତାର ମାଷ୍ଟର ପ୍ଲାନ୍ ଆରମ୍ଭ କରିସାରିଲାଣି। ମହିଳା ଗୋଷ୍ଠୀଙ୍କ ସହାୟତାରେ ବିଜେଡି ଏଥର ନିର୍ବାଚନ ଲଢ଼ିବାକୁ ପୁରା ରଣନୀତି କରିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବ୍ୟକ୍ତିଗତ ଭାବେ ମହିଳା ଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ଲାଗିଛନ୍ତି। ଦେଖାଯାଉ ଏମାନଙ୍କ ଏକତା ଆଉ ସେମାନଙ୍କ ମହିଳା ସଶକ୍ତିକରଣ କିଏ 24ରେ ବାଜିମାତ କରୁଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।